ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ମାନସ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସାମ୍ନାରେ ଆଜି କିଛି ବିଷୟ ଉପରେ ଆଲୋଚନା କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, କେହି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ଠିକ୍ସେ ବୁଝିପାରିବେ ନାହିଁ, ଆପଣମାନଙ୍କର ଅସୁବିଧା ହେବ। କାରଣ ମୋ କହିବା କଥା, ଯଦି ଗୋଟାଏ ବିଷୟରେ ମୁଁ ଆଲୋଚନା କରୁଛି ଏବଂ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ତାହେଲେ ଆପଣମାନେ ସେ ବିଷୟଟି ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ମୁଁ କ'ଣ କହୁଛି ତା ଉପରେ ଧ୍ୟାନ ଦିଅନ୍ତୁ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକଟି ଭିଡ଼ିଓ ମୁଁ ଯାହା ଅପଲୋଡ଼ କରେ, ପ୍ରତ୍ୟେକଟି ଗୁରୁତ୍ୱ ଥିବା ଭିଡ଼ିଓ ହିଁ ମୁଁ ଅପଲୋଡ଼ କରେ। ଆଜ୍ଞା, ଗୁରୁତ୍ୱ ନଥିବା ଭିଡ଼ିଓକୁ ମୁଁ କେତେବେଳେ ଅପଲୋଡ଼ କରେ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ ମୋ ନିଜସ୍ୱ ଚ୍ୟାନେଲ। ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଯାହା ଆପଣମାନଙ୍କ ପାଖରେ ସେୟାର କରୁଛି, ଆପଣମାନେ ସିଧାସଳଖ ସେଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ମନେ ରଖିବାର ଆବଶ୍ୟକତା ଅଛି, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯାହା ଯେତେବେଳେ ଯେଉଁ ଯୋଜନା ଆସିବ, ମୁଁ ସିଧାସଳଖ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ମୋ ନିଜସ୍ୱ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବି। ଆପଣମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ। ସବୁ ସମୟରେ ଆପଣମାନେ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଏତିକି ମୁଁ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ତାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ସେମିତି ଗୋଟାଏ ବାର୍ତ୍ତା ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି, ବାତ୍ୟା ବାରମ୍ବାର ଓଡ଼ିଶାକୁ ବାତ୍ୟା ଆସୁଛି ଏବଂ ଏଇଟା ମଧ୍ୟ ଆମ ଓଡ଼ିଶାର ଜନସାଧାରଣମାନଙ୍କର ହୃଦୟ ଭିତରେ ପୁରା ଲିପିବଦ୍ଧ ହୋଇଗଲାଣି। ବର୍ତ୍ତମାନ ବାତ୍ୟା ଆସୁଛି ଏବଂ ଯାହା ତାଣ୍ଡବ ନୃତ୍ୟ କରୁଛି, ତା ବାଟରେ ସିଏ ତାର ଯାଉଛି। କିନ୍ତୁ ବାତ୍ୟାକୁ ମୁକାବିଲା କରିବା ପାଇଁ ସରକାରଙ୍କ ତରଫରୁ ଯେତିକି ସଜାଗ ଅଛନ୍ତି ଏବଂ ଜନସାଧାରଣମାନେ, ଆମ ଓଡ଼ିଶାର ଜନସାଧାରଣ ମଧ୍ୟ ସେତିକି ସଜାଗ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ସାହସ ଅଛି କହିବାକୁ ଗଲେ ଚଳିବ। କାରଣ ଓଡ଼ିଶାର ସମସ୍ତ ଜନସାଧାରଣମାନେ ଜାଣିସାରିଲେଣି ବାତ୍ୟାକୁ କେମିତି ମୁକାବିଲା କରାଯାଏ। ସେଥିନେଇକି ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ବାରମ୍ବାର ଓଡ଼ିଶାକୁ ବାତ୍ୟା ଆସିଲେ ମଧ୍ୟ କେହି ଆଉ ଭୟଭୀତ ସେତେ ନ ହୋଇ ସଜାଗ ରହୁଛନ୍ତି ଏବଂ ଚ୍ୟାନେଲକୁ ସଦାବେଳେ ବାରମ୍ବାର ଦେଖୁଛନ୍ତି। ଚ୍ୟାନେଲ ମାଧ୍ୟମରେ ଯାହା ସୂଚନା ଦିଆଯାଉଛି, ତାକୁ ମଧ୍ୟ ଫଲୋ କରୁଛନ୍ତି ଏବଂ ସମସ୍ତେ ସଜାଗ ରହୁଛନ୍ତି। ଓଡ଼ିଶାର ଜନସାଧାରଣମାନେ ବାତ୍ୟାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ, ମାନେ ଏକ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସାହସ ଯେଉଁ ଓଡ଼ିଶାର ଜନସାଧାରଣମାନେ ଯେଉଁ ସାହସ ଭରସା ନିଜ ଭିତରେ ଆସିଗଲାଣି ଯେ ବାତ୍ୟାକୁ ମୁକାବିଲା କରିବା ପାଇଁ, ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଇଠୁ ଦୂରରୁ ରହି ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନଙ୍କର ସାହସ ପାଖରେ ଏବଂ ଆପଣମାନଙ୍କ ଧୈର୍ଯ୍ୟ ପାଖରେ ଯେତେ ବଡ଼ ବାତ୍ୟା ଆସିଲେ ମଧ୍ୟ ଆପଣଙ୍କର କିଛି କରିପାରିବ ନାହିଁ। ଆପଣଙ୍କ ସାହସ ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ଜିନିଷ। ନିଶ୍ଚିତ ପକ୍ଷରେ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ଆସିବା ପରେ ଓଡ଼ିଶାର ଜନସାଧାରଣମାନଙ୍କର ପ୍ରାୟତଃ କଷ୍ଟ ଅନୁଭବ କରିଛନ୍ତି ଏବଂ ବହୁତ କଷ୍ଟରେ ମଧ୍ୟ ଜୀବନ କାଟିଛନ୍ତି। ଅନେକଙ୍କ ମା ଭଉଣୀମାନଙ୍କ, ଭାଇ ମଉସା ମାଉସୀମାନଙ୍କର ଘର ମଧ୍ୟ ଭାଙ୍ଗିଛି। ସେମାନେ ମଧ୍ୟ କିଛି ଜନସାଧାରଣ ଅଛନ୍ତି, ଆଜି ପର୍ଯ୍ୟନ୍ତ ଘର ମଧ୍ୟ ତିଆରି କରିପାରି ନାହାନ୍ତି। ସେଥି ନେଇକରି ସେଇ ଯେଉଁ ଭାଇ ଭଉଣୀ, ମା ବାପା ଏବଂ ମଉସା ମାଉସୀ ସମସ୍ତଙ୍କୁ ନେଇକରି ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ଆପଣମାନେ ଯେଉଁମାନେ ଦୁଃଖରେ ଥିଲେ, ସେଇ ଦୁଃଖ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କେନ୍ଦ୍ର ସରକାରଙ୍କ ତରଫରୁ ଆବାସ ଯୋଜନା ଆପଣମାନେ ଯେଉଁମାନେ ଆବେଦନ କରିଥିଲେ ଏବଂ ଯେଉଁମାନେ 95,000 ଟଙ୍କା ପାଇଥିଲେ, ଆପଣ ଯେଉଁମାନଙ୍କର ସିଭିଅର ଥିଲା, ନାଁ ଥିଲା, ଆପଣମାନେ କିନ୍ତୁ ପାଇନାହାନ୍ତି, ଆପଣମାନେ ଆବାସ ଯୋଜନା ଘର ଏପର୍ଯ୍ୟନ୍ତ ପାଇନାହାନ୍ତି, ସବୁ ପ୍ରକାରର ସହାୟତା ଆପଣ ପାଇବା ପାଇଁ ଆପଣ କିପରି ଭାବରେ ଘର ପାଇପାରିବେ, ସେଥି ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ଆବାସ ଯୋଜନାକୁ ଅନଲାଇନ୍ କରିଦିଆଯାଇଛି। ଆପଣମାନଙ୍କର ଜାଣିବାର ନିହାତି ଆବଶ୍ୟକତା ରହିଛି ଏବଂ ଆପଣମାନଙ୍କ ଜାଣିବା ପାଇଁ ମୁଁ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚିନ୍ତା କଲି, ନିହାତି ପକ୍ଷରେ ମୋ ଦର୍ଶକ ବନ୍ଧୁ ଏବଂ ମୋର ସବସ୍କ୍ରାଇବ୍ ଭାଇମାନଙ୍କୁ ମୁଁ ନିହାତି ପକ୍ଷରେ ଜଣାଇ ଦେବାର ଆବଶ୍ୟକତା ଅଛି। ସେଥିନେଇ ମୁଁ ଆଜି ଏ ଭିଡ଼ିଓଟି କରୁଛି। ଆପଣମାନେ ମୋ ଭିଡ଼ିଓଟି ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତୁ। ମୋ କହିବାର କଥା ହେଲା, ଯଦି ଆପଣମାନଙ୍କ କାହାର ଘର ଆବାସ ଯୋଜନା ଆପଣ ଘର ପାଇନାହାନ୍ତି, ବାରମ୍ବାର ବିଜେଡ଼ି ଶାସନ ସମୟରେ ବାରମ୍ବାର ଆପଣ ଅଭିଯୋଗ କରିଥିଲେ ମଧ୍ୟ ଆପଣ ଘର ପାଇନାହାନ୍ତି, ଆପଣଙ୍କ ଅଭିଯୋଗ ଗ୍ରହଣ କରାଯାଇ ନାହିଁ, ଆପଣ ନିରାଶ ଅବସ୍ଥାରେ ଅଛନ୍ତି, ଦୁଃଖ କଷ୍ଟରେ ଏବେ ବି ଜୀବନ କାଟୁଛନ୍ତି, ଆଜ୍ଞା କିଛି ଚିନ୍ତା ନ କରିକିରି ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଯିଏ ଅଛନ୍ତି ଏବଂ ଯିଏ ଅପରେଟର ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ସିଧାସଳଖ ଆପଣମାନେ ଆବାସ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଆଜ୍ଞା, କେତେବେଳେ କେଉଁ ସମୟରେ ଆବାସ ଯୋଜନାର ଯେଉଁ ଅନଲାଇନ୍ ପଞ୍ଜୀକରଣଟି ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ପଞ୍ଜୀକରଣ ଆରମ୍ଭ ହେଇଗଲାଣି। ଯେଉଁମାନେ ଜାଣିଛନ୍ତି, ସେମାନେ ଆସିକି ଆବେଦନ କଲେଣି ଏବଂ ଯେଉଁ ଭାଇ ଭଉଣୀମାନେ ଏବଂ ମଉସା ମାଉସୀ, ମୋ ବଡ଼ ଭାଇମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର କିଛି ଜନସାଧାରଣ ଅଛନ୍ତି, ସେମାନେ କିଛି ଜାଣିପାରନ୍ତିନି। ମୋବାଇଲ ତ ନିହାତି ସମସ୍ତଙ୍କ ପାଖରେ ରହୁଛି, ସ୍କ୍ରିନସଟ୍ ମୋବାଇଲ। ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯେହେତୁ ଫାଷ୍ଟରେ ଅଛି, ମୁଁ ନିହାତି ଭାବରେ ଚିନ୍ତା କଲି ନିହାତି ପକ୍ଷରେ ଏଇ ବିବରଣୀଟି ମୋ ସବସ୍କ୍ରାଇବ୍ ଭାଇ ଏବଂ ମୋର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ମୁଁ ଏ ଭିଡ଼ିଓଟିକି ଅପଲୋଡ଼ କରିବି ଏବଂ ନିହାତି ପକ୍ଷରେ ସମସ୍ତେ ଦେଖିଲା ପରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନିଜର ନାମଟିକୁ ପଞ୍ଜୀକରଣ କରିପାରିବେ। ଆପଣମାନେ ଯଥାଶୀଘ୍ର ଆବାସ ଯୋଜନାରେ ଯଦି ଆପଣମାନେ ଘର ପାଇନାହାନ୍ତି, ଆଗରୁ 95 ପାଇଥିଲେ, ଆପଣଙ୍କର ନାଁ ଲିଷ୍ଟରେ ଥିଲା, ତଥାପି ଆପଣଙ୍କ ଘର ପାଇନାହାନ୍ତି, ଆପଣ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ଇଚ୍ଛୁକ ଥାଆନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଜନସେବା କେନ୍ଦ୍ରର ଅପରେଟର କିମ୍ବା ଅଥରାଇଜ୍ ପର୍ସନ୍ ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ଯାହା ଯାହା ଡକୁମେଣ୍ଟ ଲାଗୁଛି, ସିଏ ଆପଣଙ୍କୁ ସିଧାସଳଖ କହିପାରିବେ। ନଚେତ ନାହିଁ, ମୁଁ ଆପଣଙ୍କୁ କହିଦେଉଛି: ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ବହି, ଆପଣଙ୍କର ଭୋଟର ପରିଚୟପତ୍ର, ଆପଣଙ୍କର ଆୟ ପ୍ରମାଣପତ୍ର, ଆପଣଙ୍କର ଇନକମ୍ ଆୟ ପ୍ରମାଣପତ୍ର ଏବଂ ଆପଣଙ୍କର ହେଉଛି ଆୟ ପ୍ରମାଣପତ୍ର ଆଉ ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଏଇ ଦୁଇଟି ଜିନିଷ ଆଗ ପ୍ରଥମେ ଆପଣ ଆବେଦନ କରନ୍ତୁ। ଆବେଦନ କରିସାରିଲା ପରେ ଆପଣଙ୍କର ଆୟ ପ୍ରମାଣପତ୍ର ଏବଂ ଜାତି ପ୍ରମାଣପତ୍ର, ଏଇ ଦୁଇଟି ଜିନିଷ ଆସି ସାରିଲା ପରେ ଆପଣ ସିଧାସଳଖ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଆବାସ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ ମାଧ୍ୟମରେ ସବୁଠାରୁ ବଡ଼ ଖବର ଆପଣମାନେ ସିଧାସଳଖ ଦେଖୁଛନ୍ତି। ମୁଁ ଏତିକି କହିଦେବାକୁ ଚାହେଁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଡେରି ନକରି ସିଧାସଳଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନଙ୍କ ସେବାରେ ମୁଁ ସବୁବେଳେ ଅଛି। ଯେତେବେଳେ ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନା, ଯାହା ଯେତେବେଳେ ଯେଉଁ ଯୋଜନା ଆସିବ, ମୁଁ ସିଧାସଳଖ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ସାମ୍ନାରେ ରଖିବି। ଆପଣମାନେ ସିଧାସଳଖ ଦେଖି ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯାହା କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେତିକି ଗୁରୁତ୍ୱ ନଥିଲେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରେ ନାହିଁ। ଆପଣମାନେ ସମସ୍ତେ ଦର୍ଶକ ବନ୍ଧୁ ଜାଣିଛନ୍ତି। ମୋ ସବସ୍କ୍ରାଇବ୍ ବନ୍ଧୁ, ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ ମୁଁ ଏଥିପାଇଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ପାଇଁ ମୋ ଚ୍ୟାନେଲ୍ ଧୀରେ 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 ଗ୍ରୋ କରିବାରେ ଲାଗିଛି। ସେଥିପାଇଁ ମୁଁ ସଦାବେଳେ ଚାହିଁଲି, ଦର୍ଶକ ହିଁ ଜନତା ହିଁ ଜନାର୍ଦ୍ଦନ। ତେଣୁ ଆପଣମାନଙ୍କ ସାମ୍ନାରେ ମୁଁ ଯାହା ଭିଡ଼ିଓ ରଖୁଛି, ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ନେଇକି ମୁଁ ଆଗକୁ ଯିବି ଏବଂ ଆପଣ ଚାହିଁଲେ ସବୁ ଜିନିଷ ଆପଣ ଜନତା ଜନାର୍ଦ୍ଦନ, ଆପଣମାନଙ୍କ ସକାଶୁ ହିଁ ସବୁକିଛି। ଆପଣମାନେ ଚାହିଁଲେ ସରକାର ଚେଞ୍ଜ ପରିବର୍ତ୍ତନ କଲେ, ଆପଣମାନେ ଚାହିଁବେ ଜଣକୁ ନେଇକି ଆଉ ଗୋଟେ ଜାଗାରେ ବି ରଖିପାରିବେ। ତେଣୁ ଆପଣମାନଙ୍କର ହିଁ ସବୁ ମୁଖ୍ୟ ଭୂମିକା। ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁକିଛି। ଆପଣମାନଙ୍କୁ ନେଇକରି ଯେତେ ସୋସିଆଲ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ କି ସାଟେଲାଇଟ୍ ମିଡ଼ିଆ ହେଉ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇକି ହିଁ ସବୁକିଛି କରାଯାଏ। ଆପଣମାନେ ହେଉଛନ୍ତି ମୁଖ୍ୟ ଭୂମିକାରେ, ଆପଣମାନେ ମୁଖ୍ୟ ଭୂମିକା ଦାୟିତ୍ୱ ନିଭାଉଛନ୍ତି, ଆପଣମାନେ ମୁଖ୍ୟ ଭୂମିକାର ଅଂଶଗ୍ରହଣ କରିଛନ୍ତି। ଆପଣମାନଙ୍କୁ ନେଇକି ହିଁ ସବୁକିଛି କରାଯାଏ। ଯିଏ ଯେତେ ବଡ଼ ସୋସିଆଲ ମିଡ଼ିଆରେ ଯିଏ ଯାହା ବି କରୁନା କାହିଁକି, ଜନତା ହେଉଛନ୍ତି ଜନାର୍ଦ୍ଦନ। ଯେହେତୁ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ସ୍ନେହ ମମତା, ତାଙ୍କ ଲାଇକ୍, ସବସ୍କ୍ରାଇବ୍, ସେସବୁ ଜିନିଷ ନହେଲେ ଗୋଟେ ଚ୍ୟାନେଲ୍ କେବେ ବି ଆଗକୁ ଯାଇପାରିବ ନାହିଁ। ଯାହା ମୁଁ ଆଜି ନିଜେ ଲକ୍ଷ୍ୟ କରିଛି ଏବଂ ଯାହା ମୁଁ ଅନୁଭବ କରିଛି ଏବଂ ଚ୍ୟାନେଲର ଗୋଟେ ଚ୍ୟାନେଲ ଗ୍ରୋ କରିବା ପାଇଁ ହେଲେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କର ସ୍ନେହ ମମତା ରହିଲେ ଯେକୌଣସି ଚ୍ୟାନେଲ ବି ଗ୍ରୋ କରିପାରିବ। ତେଣୁ ସବୁ ସମ୍ପୂର୍ଣ୍ଣ ପକ୍ଷେ ଗୋଟାଏ ଜିନିଷ ମୁଁ ସୋମଟରେ କହିବି, ଜନତା ହେଉଛନ୍ତି ଜନାର୍ଦ୍ଦନ, ଦର୍ଶକ ବନ୍ଧୁ ହେଉଛନ୍ତି ମୁଖ୍ୟ। ଏବଂ ଯିଏ ସୋସିଆଲ ପେଜରେ ଯେତେ ଯିଏ କ୍ରିଏଟ୍ କରିକି ଯାହା ବି ଅପଲୋଡ଼ କରନ୍ତୁ, ଯଦି ଦର୍ଶକ ବନ୍ଧୁମାନେ ଦେଖିଲେ ଏବଂ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ, ସେ ଚ୍ୟାନେଲ୍ ନିଶ୍ଚିତ ଆଗକୁ ଯିବ। ଏଥିରେ କେତେ ମାତ୍ର ସନ୍ଦେହ ନାହିଁ। ନିହାତି ପକ୍ଷରେ ମୁଁ ମୋ ଦର୍ଶକ ବନ୍ଧୁ, ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ ଏତିକି ଏଇଠୁ ରହି, ଦୂରରୁ ରହି ଭୂମିଷ୍ଠ ପ୍ରଣାମ କରିବି। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ମମତା ସବୁବେଳେ ଏମିତି ମୋ ପ୍ରତି ଥାଉ। ମୋ ଚ୍ୟାନେଲକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ ଏବଂ ମୋ ଚ୍ୟାନେଲ ସହିତ ରହିବା ସହିତ ମୋ ଚ୍ୟାନେଲର ପ୍ରତ୍ୟେକ ଖବରଟି ଉପରେ ଆପଣ ସମ୍ପୂର୍ଣ୍ଣ ନଜର ରଖନ୍ତୁ। ଏବଂ ଆଜି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କଲି, ଆପଣମାନଙ୍କ ପାଇଁ ଅପଲୋଡ଼ କଲି। ଆପଣମାନେ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆୟ ପ୍ରମାଣପତ୍ର, ଏବଂ ଜାତି ପ୍ରମାଣପତ୍ର, ଏଇ ଦୁଇଟି ଜିନିଷକୁ ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କ ସବୁ ଦୁଇଟି ଜିନିଷ ଆସିସାରିଲା ପରେ ଆପଣ ଯଥାଶୀଘ୍ର ଆବାସ ଯୋଜନାରେ ନିଜର ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଅଫଲାଇନ୍ ମାଧ୍ୟମରେ ଆପଣ କେବେ ବି କେଉଁ ଟାଉଟର ଦଲାଲଙ୍କ ହାବୁଡ଼ରେ ପଡ଼ନ୍ତୁନି ଏବଂ କାହାକୁ ଟଙ୍କାଟେ ପଇସା ମଧ୍ୟ ଦିଅନ୍ତୁନି। ସିଧାସଳଖ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ମୋ ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।